ବାଟବଣା ହୋଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବୀମା ପ୍ରିମିୟମ ରାଶି ଜମା କରିବା ସତ୍ତ୍ୱେ ବରଗଡ଼ ଜିଲ୍ଲାର ଅନେକ କ୍ଷତିଗ୍ରସ୍ତ ଚାଷୀ ଏପର୍ଯ୍ୟନ୍ତ ବୀମା ସହାୟତା ପାଇବାରୁ ବଞ୍ଚିତ ରହିଛନ୍ତି। ଏହାକୁ ନେଇ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ଆଗରେ ଚାଷୀଙ୍କ ଧାରଣା ଜାରି ରହିଥିବା ବେଳେ ଏହାକୁ ଏକ ପ୍ରସଙ୍ଗ ରଖି ସବୁ ଦଳ ଉପନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି। ଏହି କ୍ରମରେ କେନ୍ଦ୍ରରେ ଶାସନରେ ଥିବା ଭାଜପା ଏବଂ ରାଜ୍ୟ ଶାସନରେ ରହିଥିବା ବିଜେଡି ଫସଲ ବୀମା ବିଫଳତାରେ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାରରେ ଆସି ଏଥିପାଇଁ ବିଜେଡିକୁ ଦାୟୀ କରିଥିଲେ। ଅନ୍ୟପକ୍ଷରେ ବିଜେଡି ବୀମା ବିଫଳତା ପାଇଁ ସିଧାସଳଖ କେନ୍ଦ୍ରର ଭାଜପା ସରକାରଙ୍କୁ ଦାୟୀ କରିଛି। ଫସଲ ବୀମା ସହାୟତା ପ୍ରଦାନରେ କେନ୍ଦ୍ରର ଅପାରଗତା ପ୍ରତିବାଦରେ ଗାନ୍ଧୀ ଛକରେ ଚାଷୀଙ୍କୁ ନେଇ ବିଜେଡି ଧାରଣା ଦେଇଥିଲା। ଦଳର ରାଜ୍ୟ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ସାଧୁ ନେପାକ, ଚାଷୀ ନେତା କିଶୋର ଦେବତା ପ୍ରମୁଖ ଉଦ୍ବୋଧନ ଦେଇ ବୀମା ବିଫଳତାରେ କେନ୍ଦ୍ରର ଭାଜପା ସରକାରଙ୍କୁ ଦାୟୀ କରିଥିଲେ। ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ ଭାଜପା କୁମ୍ଭୀର କାନ୍ଦଣା କରୁଛି ବୋଲି କହିଥିଲେ।
ରାଜ୍ୟସ୍ତରୀୟ ଯେନ୍ committee, state level technical advisory committee.
ଆପଣ ଜାଣିଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା, ଏ ବୀମା 2021 ମସିହାର ଯେନ୍ ଖରିଫ ଚାଷ ହେଇଥିଲା, ସେଥି ଲାଗି ଯେନ୍ ବୀମା ପ୍ରାପ୍ୟ ଆମର୍ ଅଞ୍ଚଳର ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ କେନ୍ଦ୍ର ସରକାର ତାଙ୍କର ଟାଳଟୁଳ ନୀତି ଅବଲମ୍ବନ କରିକରି ପଇସା ନାଇଁ ଦେବା। ଗତକାଲି କେନ୍ଦ୍ରମନ୍ତ୍ରୀ ଆସିକିରି ପଦମପୁରରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଦେଇଛନ୍ ଯେ ରାଜ୍ୟ ସରକାରକେ ଗତ 3 ତାରିଖ ନିର୍ଦ୍ଦେଶ ଦିଆହେଇଛେ ପଇସା ପେମେଣ୍ଟ କରବାର୍ ଲାଗି ଏବଂ ବୀମା କମ୍ପାନୀ ରାଜ୍ୟ ସରକାର ନିର୍ଦ୍ଧାରଣ କରୁଛନ୍ ବୋଲିକିରି ମାନ୍ୟ। ଏବଂ ଆଉ ଗୋଟେ କଥା ସେ କହିଛନ୍, ଯୁବ ବିଧାୟକ ଜଣେ ଏନୁ ଷ୍ଟେଟମେଣ୍ଟ ଦେଇଛନ୍ ପ୍ରେସ୍ରେ ଯେ କିଛି ନାଇଁ ଜାଣି ବୋଲିକରି। ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରମି, ଦୟାପୂର୍ବକ ପାର୍ଲାମେଣ୍ଟରେ ଯେନ୍ ବିଲ୍ଟା ପାସ୍ ହେଇଛେ, ଦୟାପୂର୍ବକ ସେଟାକେ ପାଠ କରୁନ୍, ପଢ଼ିକିରି ଆସୁନ୍ ଏବଂ ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଦେବେ। କେନ୍ଦ୍ର ସରକାର ସିଧାସଳଖ ଭାବରେ ତାଙ୍କର କିଛିଟା ପ୍ରାଇଭେଟ କମ୍ପାନୀ ରଖିଛନ୍, ଇନ୍ସୁରାନ୍ସ କମ୍ପାନୀ, ସେମାନଙ୍କୁ ସେମାନେ ଏନଲିଷ୍ଟ କରୁଛନ୍ ଏବଂ ରାଜ୍ୟ ସରକାର ନିକେ ପଠଉଛନ୍ ସେ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଏବଂ ରାଜ୍ୟ ସରକାର ଇନୁ ଟେଣ୍ଡର ପ୍ରକ୍ରିୟା କରୁଛନ୍ ଏବଂ ସେମାନଙ୍କୁ ବିଭିନ୍ନ ଜିଲ୍ଲା କ୍ଲଷ୍ଟର କରିକିରି ପ୍ରଦାନ କରାହେଉଛେ ଇନ୍ସୁରାନ୍ସ ପ୍ରିମିୟମ୍ ନେବାର୍ ଲାଗି। ଏବଂ କ୍ଷୟକ୍ଷତି ହେଲେ ସେମାନେ ସେ ଅନୁସାରେ ଲୋକାଲ ଯେନ୍ କଲେକ୍ଟରଙ୍କର ନିର୍ଦ୍ଦେଶରେ RI, additional ଆମର ଏଗ୍ରିକଲଚର ବାଲା, ଷ୍ଟାଟିଷ୍ଟିକାଲ ବାଲା ଏବଂ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ଏବଂ ଚାଷୀମାନଙ୍କର ଜରିଆରେ ଫର୍ମ 8ରେ ଭରାଯାଉଛେ କ୍ରପ୍ କଟିଂ ରିପୋର୍ଟ। ସେ ତଥ୍ୟକେ ଆଧାର କରିକିରି ଇନ୍ସୁରାନ୍ସ ର କ୍ଷୟକ୍ଷତି ଆକଳନ କରିକିରି କ୍ରପ୍ କଟିଂ କରିକିରି ପଇସା ଦେବାର କଥା। କିନ୍ତୁ ଦୁର୍ଭାଗ୍ୟର ପୂର୍ଣ୍ଣ କଥା, HDFC company ଯିଏକି କେନ୍ଦ୍ର ସରକାର ପଠେଇଛେ, ନରେନ୍ଦ୍ର ମୋଦି ପଠେଇଛନ୍, ଦୟାପୂର୍ବକ କେନ୍ଦ୍ରମନ୍ତ୍ରୀ ତଥ୍ୟକେ ଅନୁସନ୍ଧାନ କରୁନ୍ ଏବଂ ଯେନ୍ କେନ୍ଦ୍ର ସରକାର ପଠେଇଛନ୍ ପ୍ରାଇଭେଟ୍ କମ୍ପାନୀ, ସେମାନେ କେନ୍ଥି ଲାଗି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍। ରାଜ୍ୟ ସରକାର SLTSC committee ମିଟିଂରେ ସିଧାସଳଖ ଇନ୍ସୁରାନ୍ସ କମ୍ପାନୀକେ ନିର୍ଦ୍ଦେଶ ପ୍ରଦାନ କରିଛନ୍, ତମେ ପଇସା ଜଲ୍ଦି ଶୀଘ୍ର ପୈଠ କର ବୋଲିକିରି।
ଜିଲ୍ଲାପାଳ ଅଫିସକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଫସଲ ବୀମା ଯୋଜନାରେ ବିଫଳତାକୁ ଲୁଚାଇବାର ଅପଚେଷ୍ଟା କରି ଭାଜପା ଖସିଯିବା ପାଇଁ ଉଦ୍ୟମ କରୁଛି ବୋଲି ବିଜେଡି ଅଭିଯୋଗ ଆଣିଛି। କେନ୍ଦ୍ରର ଭାଜପା ସରକାର ଦେଶର କିଛି ଘରୋଇ କମ୍ପାନୀକୁ ଫସଲ ବୀମା ଯୋଜନାର ଦାୟିତ୍ୱ ପ୍ରଦାନ କରି କୃଷି ଓ କୃଷକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି।
ଚାଷୀର ଭାଗ୍ୟ ଭବିଷ୍ୟତକୁ ନେଇକରି ଆମେ କେନ୍ସି ଡ୍ରାମା କରବାର୍ ଲାଗି ନାଇଁ ଚାହୁଁ ବା କାର୍ଡ ଖେଲବାର୍ ଲାଗି ନାଇଁ ଚାହୁଁ। ଚାଷୀର ସ୍ୱାର୍ଥକୁ ରାଜନୀତିରେ ଜଡ଼ିତ କରବାର୍ ଲାଗି ଆମେ ନାଇଁ ଚାହୁଁ, ବିଜୁ ଜନତା ଦଳ ନାଇଁ ଚାହେଁ। ମୋତେ ବହୁତ ଦୁଃଖ ଲାଗଲା ଯେ ଚାଷୀର ସମସ୍ୟାକୁ ନେଇକରି, ଚାଷୀର ଭବିଷ୍ୟତକୁ ନେଇକରି ଗୋଟେ ରାଜନୀତିକ ଦଳ ଗତକାଲି ଯେନ୍ ଡ୍ରାମାବାଜି କଲେ। ମାନେ ଯେ କହନ୍ତି ଯେ ଡାହାଣୀ ହେଇକରି ଖାଇବାରଟା ଗୁନିଆ ହେଇକରି ଛଡ଼ାବାରଟା, ଟଣେଇ ହେଇକରି ଖାଇବାରଟା ଗୁନିଆ ହେଇକରି ଛଡ଼ାବାରଟା, ଏଇଟା ଆମର ସମ୍ବଲପୁରୀରେ ଗୋଟେ ଢଗ ଅଛି, ମୋତେ ସେ କଥା ମନେ ପଡ଼ୁଛି। ତୁମେ ହିଁ ଭାରତ ସରକାର, ବୀମା ପଲିସି ତୁମର ଆଏ, ବୀମାର ଆଇନ କାନୁନ ତୁମେ ତିଆରି କରିଛ, ତୁମେ କେନ୍ଦ୍ରୀୟ ସଂସ୍ଥା ଆଏ।
ତୁମର କୃଷି ବିଭାଗ, ରାଜ୍ୟ କେନ୍ଦ୍ର ସରକାର କୃଷି ବିଭାଗ ଅଧୀନରେ ଏସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ତୁମର ଅବହେଳା ଲାଗି ଆଜି ଏପର୍ଯ୍ୟନ୍ତ ବୀମା କମ୍ପାନୀ ଦାଦାଗିରି କରୁଛେ, ଚାଷୀକୁ ତାର ହକ୍ ନାଇଁ ଦେବାର, ଏବଂ ତୁମେ ଯାଇକରି ଚାଷୀର ଆଗରେ ନାଟକ କରୁଛ। ପଦମପୁରର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର, ଓଡ଼ିଶା ଚାଷୀ ଏତେ ବେଡ଼ା ବା ଭକୁଆ ନୁହଁ ନା, ସବୁ ବୁଝୁଛନ୍। ଆଜି ରାଜ୍ୟ ସରକାର ତାର ପ୍ରିମିୟମ୍ ଠିକ୍ ଟାଇମ୍ରେ ଜମା କରିଛେ। କ୍ରପ୍ ଆସେସମେଣ୍ଟର ଯେନ୍ ରିପୋର୍ଟ ଯାଇଛେ, ତାକୁ ରାଜ୍ୟ ସରକାର ସମର୍ଥନ କରୁଛେ, ଚାଷୀକୁ ବୀମା ମିଲୁ ବୋଲୁଛେ। ବୀମା ରାଜ୍ୟସ୍ତରୀୟ ଯେନ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟି, ସେ ଚାଷୀ ସପକ୍ଷରେ ରାୟ ଦେଲା। ଇନ୍ସୁରାନ୍ସ କମ୍ପାନୀ ଉପରକେ ଗଲା ସେଣ୍ଟ୍ରାଲ କମିଟିକେ। କାଁକରେ ସେଣ୍ଟ୍ରାଲ କମିଟି ନିଷ୍ପତ୍ତି ନାଇଁ ନେବାର ଏବଂ ନିର୍ଦ୍ଦେଶ ନାଇଁ ଦେବାର ବୀମା କମ୍ପାନୀକେ ତୁରନ୍ତ ଚାଷୀର ଦାମ ଦେବାର ଲାଗି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ କେନ୍ଦ୍ର କୃଷିମନ୍ତ୍ରୀକି ବି ଚିଠି ଲେଖିଲେନ, ଫୋନ୍ରେ କଥା ହେଲେନ, ପ୍ରଧାନମନ୍ତ୍ରୀକୁ ଅନୁରୋଧ କଲେନ। ଏବଂ ପ୍ରାଇଭେଟ କମ୍ପାନୀ କଥା ଉଠୁଛେ, ସେ ପ୍ରାଇଭେଟ କମ୍ପାନୀ ଲିଷ୍ଟ କିଏ ପଠେଇଥିଲା? କେନ୍ଦ୍ର ସରକାର 10ଟା କମ୍ପାନୀ ଲିଷ୍ଟ ପଠେଇଥିଲା, ସବୁ ପ୍ରାଇଭେଟ କମ୍ପାନୀ। ସେ ଭିତରେ ଟେଣ୍ଡର ହେଇକରି ଗୋଟେ କମ୍ପାନୀ ପାଇଲା। ତ ପ୍ରାଇଭେଟ କମ୍ପାନୀ ସାଁଠଗାଁଠ କିଏ କରୁଛେ? ଦିଲ୍ଲୀରେ ଯେନ୍ମାନେ ବସିଛନ୍, ଆଜି ପଦମପୁରରେ ବଡ଼ ବଡ଼ କଥା କହୁଛନ୍, ସେଇମାନେ ସାଁଠଗାଁଠ କରୁଛନ୍।
ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର।